ପାରାଦୀପରେ ଆନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଦିବସ ପାଳନ। ଡିଜିଟାଲ ବାଣିଜ୍ୟ ଏବଂ ବଜାର ପ୍ରବେଶକୁ ତ୍ୱରାନ୍ୱିତ କରିବାକୁ ଏମ୍ଏସ୍ଏମ୍ଇ ଟିମ୍ ପଦକ୍ଷେପ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଏମ୍ଏସ୍ଏମ୍ଇ ଉଦ୍ୟୋଗୀ, ଶିଳ୍ପ ପ୍ରତିନିଧି, ବ୍ୟାଙ୍କର, ମହିଳା ଉଦ୍ୟୋଗୀ, ସରକାରୀ କର୍ମଚାରୀ ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କ ଅଂଶଗ୍ରହଣ ରହିଥିଲା। ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଶ୍ରୀ ମନୋଜ ମୋହନ ସିହ୍ନା, ଜେନେରାଲ ମ୍ୟାନେଜର, ଏନ୍ଏସ୍ଆଇସି ଭୁବନେଶ୍ୱର, ଶ୍ରୀ କମଲ ଲୋଚନ ନାୟକ, ଡେପୁଟି ଜେନେରାଲ ମ୍ୟାନେଜର, ଏନ୍ଏସ୍ଆଇସି ଭୁବନେଶ୍ୱର, ଶ୍ରୀ ସୁଭାଷ ଛେତ୍ରୀ, ରାଜ୍ୟ ନିର୍ଦ୍ଦେଶକ, ଖଦି ଏବଂ ଗ୍ରାମ ଶିଳ୍ପ ଆୟୋଗ କେଭିଆଇସି ଭୁବନେଶ୍ୱର, ପାରାଦୀପ ବନ୍ଦର ପ୍ରାଧିକରଣ ପ୍ରତିନିଧି ଶ୍ରୀ ପିକେ ମହାନ୍ତି, ୟୁନିଟ୍ ହେଡ୍, ଇଫ୍କୋ ପାରାଦୀପ, ଶ୍ରୀ ମନୋରଞ୍ଜନ ବିଷୋୟୀ, ଜୋନାଲ ମ୍ୟାନେଜର, ଜିଲ୍ଲା ଶିଳ୍ପ କେନ୍ଦ୍ର ଡିଆଇସି ଜଗତସିଂହପୁର, ଡକ୍ଟର ରୀନା ରାଉତ, ପରାମର୍ଶଦାତା, ମହିଳା ଫୋରମ୍ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ଜାତୀୟ ସଙ୍ଗୀତର ଆନୁଷ୍ଠାନିକ ପ୍ରଦୀପ ପ୍ରଜ୍ୱଳିତ ଆଲୋକ ସହିତ ଆରମ୍ଭ ହୋଇଥିଲା।
ପ୍ରଥମେ ଇଣ୍ଟରନ୍ୟାସନାଲ ଏମ୍ଏସ୍ଏମ୍ଇ ଡେ ପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ଗୌରବମୟ ଦିନରେ ଏନ୍ଏସ୍ଆଇସି ୱାର୍ଲଡ ଟ୍ରେଡ୍ ସେଣ୍ଟରର ଭୁବନେଶ୍ୱର ଶାଖାର ମିଳିତ ଆନୁକୂଲ୍ୟରେ ଇଫ୍କୋଠାରେ ଆୟୋଜିତ ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ବିଭିନ୍ନ ଏମ୍ଏସ୍ଏମ୍ଇ ମାନଙ୍କୁ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ଏଠି ଆମନ୍ତ୍ରଣ କରି ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। କାରଣ ଏମ୍ଏସ୍ଏମ୍ଇ ଆମ ରାଜ୍ୟ ତଥା ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥାଏ। ଆମର ଜିଡିପିରେ ଦେଖନ୍ତୁ, ଏକ୍ସପୋର୍ଟରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଏମ୍ଏସ୍ଏମ୍ଇ ରହିଛି। ଏବଂ ଯଦି ଆପଣ ଦେଖିବେ, କୃଷି କ୍ଷେତ୍ର ପରେ ବୃହତ ନିଯୁକ୍ତି କ୍ଷେତ୍ର ହେଉଛି ଏମ୍ଏସ୍ଏମ୍ଇ କ୍ଷେତ୍ର। ତ ଏମ୍ଏସ୍ଏମ୍ଇ ର ଆହୁରି କିଭଳି ଭାବରେ ଅଭିବୃଦ୍ଧି ହେବ, ତା ପାଇଁ ଇଏ ଆୱାରନେସ୍ କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ କିଭଳି ଭାବରେ ଏମ୍ଏସ୍ଏମ୍ଇ ମାନେ ସେମାନଙ୍କର ପ୍ରଡକ୍ଟକୁ ବିଭିନ୍ନ ସ୍ଥାନରେ ବ୍ୟବସାୟ କରିପାରିବେ, ତା ଉପରେ ଆୱାରନେସ୍ ଥିଲା। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଇଏ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଇ କମର୍ସ କଥା ହଉ, ପିଏମ୍ଇଜିପି ସ୍କିମ୍ ହଉ କିମ୍ବା ର୍ୟାମ୍ପ ସ୍କିମ୍ ହଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟରେ ଆମେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ଦେବା କଥା ହଉ, ଏସଜିଏସଟି ରିଇମ୍ବର୍ସମେଣ୍ଟ କଥା ହଉ କିମ୍ବା ଅନ୍ୟାନ୍ୟ ବହୁତ ସୁବିଧା ଯୋଗାଇ ଦେଉଛୁ, କିଭଳି ଭାବରେ ଏମ୍ଏସ୍ଏମ୍ଇ କ୍ଷେତ୍ରର ଅଭିବୃଦ୍ଧି ହେବ ଏବଂ ବିଶେଷ କରି ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ କରାଇବା ପାଇଁ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଏହାର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପୂରା କରିବା ପାଇଁ ଆଜି ଆମର ୱାର୍ଲଡ ଟ୍ରେଡ୍ ସେଣ୍ଟର ଏବଂ ଏନ୍ଏସ୍ଆଇସିର ଯେଉଁ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଇଏ ଏମ୍ଏସ୍ଏମ୍ଇ ଅଭିବୃଦ୍ଧିରେ ସହାୟକ ହେବ। ଏବଂ ଏଠି ଜିଏମ୍ଡିଆଇସି, ଏନ୍ଏସ୍ଆଇ ଅଧିକାରୀମାନଙ୍କୁ ମଧ୍ୟ ଆହ୍ୱାନ ଦିଆଯାଇଛି କି କିପରି ତାର ବାସ୍ତବ ସଫଳ ରୂପାୟନ ହେବ, କିଭଳି ଭାବରେ ଆହୁରି ତଳ ସ୍ତରକୁ ଯାଇକି ୟାକୁ ସଫଳ ରୂପାୟନ କରାଯାଇପାରିବ, ତା ଉପରେ ବି ସେମାନେ କାର୍ଯ୍ୟ କରିବେ। ଆମ ପାରାଦୀପ ତଥା ଜଗତସିଂହପୁର ଜିଲ୍ଲାରେ ଯେଉଁ ସମ୍ଭାବନା ଅଛି।
मैं मनोज मोहन सिन्हा, Zonal General Manager, National Small Industries Corporation, Zonal Office Bhubaneswar को रिप्रेजेंट कर रहा हूँ। आज जो ये एनएसआईसी द्वारा आयोजित इंटरनेशनल एमएसएमई डे पे कार्यक्रम हुआ, इसका फोकस जो था, यह मुख्यतः मिनिस्ट्री ऑफ एमएसएमई के नए कार्यक्रम टीम इनिशिएटिव पे था, जिसका उद्देश्य यह था कि हम अवेयरनेस क्रिएट करें और जो ये स्कीम है मिनिस्ट्री ऑफ एमएसएमई की, जिसका nodal agency National Small Industries Corporation है, वो जो योजना है उसकी विस्तृत जानकारी उद्यमियों को दी जाए। और प्रेस के माध्यम से भी हम चाहते हैं कि इस योजना की जानकारी दूर दराज के क्षेत्रों में फैले, जिससे कि जो मार्केटिंग की मुख्य समस्या, जानते हैं कि मार्केटिंग एक मुख्य समस्या है एमएसएमई के लिए, माइक्रो, स्मॉल और मीडियम एंटरप्राइजेस के लिए, तो उनकी यह जो ज़रूरत है उनके ग्रोथ के लिए, उनके विकास के लिए, उसकी भरपाई की जा सके इस डिजिटल प्लेटफॉर्म जो ओएनडीसी नेटवर्क पर ला के उन्हें दिया जाएगा, इसके माध्यम से किया जाएगा। और जो आवश्यक सब्सिडी है इस स्कीम के तहत, वो उन्हें प्रदान की जाएगी, ताकि वो पूरे देश में अपने उत्पाद और सेवाओं का विस्तार कर सकें।
और आर्थिक लाभ जो उनको पहुंचे और समाज भी उससे लाभान्वित हो, ग्राहक के पास भी वो पहुंचे, उन्हें भी मार्केटिंग की सुविधा मिली। ये इस कार्यक्रम का मुख्य उद्देश्य था।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।